ଜଣାଇବାକୁ ଚାହିଁବି ପରବର୍ତ୍ତୀ ସୋଲୋ ପରଫର୍ମାନ୍ସ ପାଇଁ ମଞ୍ଚ ଉପରକୁ ସଲୋନୀଙ୍କ ମା ପିଙ୍କି ମ୍ୟାଡମକୁ ଗୋଟେ ଜୋରଦାର ତାଳି ହେଇଯାଉ।
ଏ ପିଙ୍କି, ଶୋଇପଡ଼ନା, ରାତି ହେଲାଣି ବହୁତ। କେତେ ସେ ପରଦେଶୀ ବିଷୟରେ ଭାବୁଛୁ? ଶୋ ଚୁପଚାପ।
ଥରେ ମନ ଦେଇଦେଲେ ଆଉ ଫେରି ହୁଏନା। ମନ ଯଦି ହଜିଯାଏ ତାକୁ ଖୋଜିଲେ ମିଳେନା। ମନ ଦିଅ ମନା ନାହିଁ, ହାୟ ମନ ଦିଅ ମନା ନାହିଁ, ହେଲେ ପରଦେଶିଆକୁ ମନ ଦିଅ ନା। ତୁ ମନରେ ଜାଳିଲୁ ନିଆଁ, ମୋ ଛାତିରେ ଲେଖିଲୁ ନା। ଖୋଜିଛି ତତେ ମୁଁ କେତେ ସାରା ଦୁନିଆ, ପରଦେଶିଆ ବଡ଼ ଦଗା ଦିଆ, ପରଦେଶିଆ ବଡ଼ ଦଗା ଦିଆ, ପରଦେଶିଆ ବଡ଼ ଦଗା ଦିଆ, ପରଦେଶିଆ ବଡ଼ ଦଗା ଦିଆ, ପରଦେଶିଆ। ପରଦେଶିଆ, ପରଦେଶିଆ ବଡ଼ ଦଗା ଦିଆ, ପରଦେଶିଆ ବଡ଼ ଦଗା ଦିଆ।
ତୋ ଆଖିରେ ଡାକ, ମୋ ମନରେ ଭୋକ, ସମୟ ଦେଇଛି ଟାଣି ହାୟ ଲକ୍ଷ୍ମଣ ଗାର। ତୁ ଗାର ସେ ପାଖେ, ମୁଁ ଗାର ଏ ପାଖେ, ଜାଣେ ନା କିଏ ମୋ ପର, ହାୟ କିଏ ନିଜର।
ମୁଁ ଏକା ନିଜର ତୋର ଆ ଫେରିଆ, ପରଦେଶିଆ ବଡ଼ ଦଗା ଦିଆ, ପରଦେଶିଆ ବଡ଼ ଦଗା ଦିଆ, ପରଦେଶିଆ ବଡ଼ ଦଗା ଦିଆ, ପରଦେଶିଆ ବଡ଼ ଦଗା ଦିଆ, ପରଦେଶିଆ। ପରଦେଶିଆ, ପରଦେଶିଆ ବଡ଼ ଦଗା ଦିଆ, ପରଦେଶିଆ ବଡ଼ ଦଗା ଦିଆ, ପରଦେଶିଆ ବଡ଼ ଦଗା ଦିଆ, ପରଦେଶିଆ ବଡ଼ ଦଗା ଦିଆ।
ପିଙ୍କି, ଏ ମା ପିଙ୍କି, ଦେଖିଲୁ ଦେଖିଲୁ, ତୋର କଣ ଚିଠି ଆସିଛି।
ପିଙ୍କି ମ୍ୟାଡମ, ପରଦେଶିଆ ସବୁ ଦଗା ଦିଆ। ଆପଣଙ୍କ ଟୁରିଷ୍ଟ ଗାଇଡ୍ ଥିଲେ ନା କ'ଣ? ଆଉ ଏତେ ପରଦେଶିଆକୁ ଜାଣିଲେ କେମିତିକା?
ସଙ୍ଗଟା ସେଇଆ ଥିଲା।
ଓକେ, ଓଭର ଟୁ ଆୱାର ଜଜେସ୍ କି କେମିତି ଲାଗିଛି ଏଇ ପରଫର୍ମାନ୍ସ ଆଉ କ'ଣ କହିବାକୁ ଚାହିଁବେ?
ଆଗେ କହୁଛି, ଓଭରଅଲ୍ ମୋତେ ଭଲ ଲାଗିଛି ଆପଣଙ୍କର ଡାନ୍ସ। ଆପଣ ଭଲ କରନ୍ତି, ବଟ୍ ଆପଣ ବେଳେବେଳେ କ'ଣ ଓଭର ଏକ୍ସାଇଟେଡ୍ ହେଇଯାଆନ୍ତି। ସେଥିପାଇଁ କ'ଣ ହୁଏ କି ଆପଣଙ୍କର ଯେଉଁ ଲାଇନ୍ଠୁ ଟିକେ ଅଧିକ ବାହାରି ଯିବେ, ପୁଣି ଠିକ୍ଠାକ୍ କରିବେ, ଏମିତି ହୁଏ ଆପଣଙ୍କର। ଏଇଟା ହେଉଛି ଗୋଟେ ଆମେ ଯେଉଁଟା ଦେଖୁ ଏଇଠୁ ବସିକି। ବଟ୍ ଆଜି କ'ଣ ହେଲା, ଗୋଟେ ଦୁଇଟା ଜାଗାରେ ଆପଣ ଅଫ୍ ବିଟ୍ ଗଲେ। ଯେତେବେଳେ ଏଇ ଷ୍ଟେପ୍ଟା କଲେ, ଏଇଟା ଟିକେ ଅଫ୍ ବିଟ୍ ଯାଉଥିଲେ, କାହିଁକି ମୁଁ ବୁଝିପାରିଲିନି। ଆପଣ ଜାଣିପାରିବେ ବେଟର୍ ନେକ୍ସଟ ଟାଇମ୍ରୁ ମୁଣ୍ଡରେ ରଖିବେ ଯେ ମୁଁ ଅଫ୍ ବିଟ୍ କେମିତି ନ ହେବି ବୋଲି। ଆଣ୍ଡ ଏକ୍ସପ୍ରେସନ୍ ମୁଁ କହିବି, ଏକ୍ସପ୍ରେସନ୍ ମୋତେ ଆପଣଙ୍କର ବହୁତ ଭଲ ଲାଗେ।
ତୁ ମନରେ ଜାଳିଲୁ ନିଆଁ, ମୋ ଛାତିରେ ଲେଖିଲୁ ନା।
ଡାନ୍ସ ଷ୍ଟେପ୍ କଥା କହିବି, ସେ ଯେଉଁ ଓଭର ଏକ୍ସାଇଟମେଣ୍ଟ ନ ହେବେ, ପ୍ଲିଜ୍ ଧରିକି ଚାଲନ୍ତୁ। ନେକ୍ସଟ ଟାଇମ୍ ଆଗକୁ ଯଦି ଯାଉଛନ୍ତି, ଜଷ୍ଟ ଏଇଗୁଡ଼ା ଜଗିଦେବେ। Otherwise it was a good performance. ଭଲ ଲାଗିଛି ମୋତେ, ସୁନ୍ଦର ହେଇଛି। All the best.
Thank you. Poonam.
ଗୀତକୁ ଆପଣଙ୍କର କଷ୍ଟ୍ୟୁମ୍ ଆଉ ଆପଣଙ୍କର ଗେଟଅପ୍, ମାନେ ଏଇଟାକୁ କୁହନ୍ତି ପୁରା ଟୁ the point. Show ଯେତେବେଳକୁ ଆପଣଙ୍କର ଗେଟଅପ୍ଟା ଏତେ ସୁନ୍ଦର ଥାଏ ନା, ପରଫର୍ମାନ୍ସର ମାନେ ଏକ୍ସପେକ୍ଟେସନଟା ଆମମାନଙ୍କର ବଢ଼ିଯାଏ କି ଗୋଟେ ସେମିତିଆ ଲେବୁଲର ପରଫର୍ମାନ୍ସ ଆସିବ। ଆଣ୍ଡ ବେଳେବେଳେ କ'ଣ ହୁଏ ମ୍ୟାଡ଼ାମ୍, ଆପଣଙ୍କର ଯେତେବେଳକୁ ଗୀତଟା ମାନେ ହାଇ ପିଚ୍ ଧରିଦିଏ, ଆପଣ ସେତେବେଳେ ଟିକେ ଓଭର ଏକ୍ସାଇଟେଡ୍ ହେଇଯାଆନ୍ତି ଆଣ୍ଡ ସେତେବେଳକୁ ଅଫବିଟ୍ ପଳାନ୍ତି ଆପଣ। ତ ସେଇଟା ଆପଣଙ୍କର ଆମେ ଲାଷ୍ଟ କିଛିଟା ପରଫର୍ମାନ୍ସରେ ଦେଖିଛୁ, ବଟ୍ ଲାଷ୍ଟ ପରଫର୍ମାନ୍ସରେ ଆମେ କହିଥିଲୁ କି ଆମେ ମ୍ୟାଡ଼ାମ୍, ଆମକୁ ଆପଣଙ୍କ ପରଫର୍ମାନ୍ସ ସେମିତି ଲାଗିଲାନି, ଭଲ ଲାଗିଲାନି ଟିକେ, ଆମେ ଆପଣଙ୍କୁ କମେଣ୍ଟ କରିଥିଲୁ। ବଟ୍ ଆଜିର ପରଫର୍ମାନ୍ସଟା ଆମକୁ ଭଲ ଲାଗିଲା। ଆପଣ ଏନ୍ଜୟ କରୁଥିଲେ, ଆପଣଙ୍କର ମାନେ ସେ ଫିଲ୍ଟା ନେଉଥିଲେ ଆଣ୍ଡ ବହୁତ ଭଲ ଲାଗୁଥିଲା ଆପଣଙ୍କର ପରଫର୍ମାନ୍ସ। ମାନେ ଓଭରଅଲ୍ ଦେଖିଲେ ବହୁତ ଭଲ ଲାଗୁଥିଲା। ବଟ୍ ଆପଣ ଯେବେ ବି ନେକ୍ସଟ ରିହର୍ସାଲ୍ କରିବେ ମ୍ୟାଡ଼ାମ୍, ଏଇଟାକୁ ମାଇଣ୍ଡରେ ରଖିବେ କି ଆପଣଙ୍କୁ ଅଫ୍ ବିଟ୍ ଆଉ ଯିବାର ନାହିଁ। Thank you, thank you so much.
Rakesh.
ୟା ପୂର୍ବ ରାଉଣ୍ଡରେ ମେ ବି ବୋଧେ ମୁଁ ଟିକେ ହାର୍ଶ ଥିଲି, କହିଥିଲି ଟିକେ ବେଶୀ କନଫିଡେଣ୍ଟ ହେବା is good, but over confident is not good. ସେଇଟା କେଉଁଠି ନା କେଉଁଠି ମୋତେ ଆଜି ଲାଗିଲା କି ଆପଣ କନଫିଡେଣ୍ଟ ହେବାକୁ ଚେଷ୍ଟା କରିଛନ୍ତି, ବେଶୀ ଓଭର କନଫିଡେଣ୍ଟ ହେଇନାହାନ୍ତି। ମୋତେ ବହୁତ ଭଲ ଲାଗିଲା ଯେଉଁ ୱେରେ ଆପଣ ଷ୍ଟାର୍ଟ କଲେ ନା, ବହୁତ ବଢ଼ିଆ ଥିଲା। ସେ ଯେଉଁ ଅଦାଏ, ସେ ଯେଉଁ ଷ୍ଟାଇଲଟା ନା, ପ୍ରପର ଯେମିତି କରିବା କଥା ଗୀତକୁ, ବହୁତ ବଢ଼ିଆ ଭାବରେ ମୋତେ ସେଇଟା ଲାଗିଲା। ସେକେଣ୍ଡ ଜିନିଷ ଯେଉଁଟା ମୋତେ ବହୁତ ଭଲ ଲାଗିଲା, ଥ୍ରୁ ଆଉଟ୍ ଡାନ୍ସରେ ଗୋଟେ ବଢ଼ିଆ ଏକ୍ସପ୍ରେସନ୍ ଆପଣ ମେଣ୍ଟେନ୍ କରିଥିଲେ ଥ୍ରୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ, ସେଇଟା ମୋତେ ବହୁତ ଭଲ ଲାଗିଲା। ଥର୍ଡ ଜିନିଷ, ଆପଣଙ୍କ ପାଇଁ ବହୁତ ବଢ଼ିଆ କୋରିଓଗ୍ରାଫି କରାହେଇଥିଲା, କିନ୍ତୁ ଯେଉଁଟା କୋଏଲ ମ୍ୟାମ୍ କହିଲେ, ରିଦିମ୍ ତାକୁ ମେଣ୍ଟେନ୍ କରିବା, କାହିଁକିନା ଯେଉଁ ରିଦିମ୍ ଯାଉଛି ତା ସହିତ ଯଦି ଆମେ ଡାନ୍ସ କରିବା, ତ ତାଳଟା ଯଦି ତା ସାଙ୍ଗରେ ଯାଏ, ତାହେଲେ ଡାନ୍ସଟା ଦେଖିବାକୁ ଆଖିକୁ ସୁନ୍ଦର ଲାଗେ। ତ ସେଇ ଜିନିଷକୁ ଟିକେ ମେଣ୍ଟେନ୍ କରିବେ ଆଣ୍ଡ ଯେତେବେଳେ ବି ପ୍ରାକ୍ଟିସ୍ କରୁଛନ୍ତି ତାକୁ ଟିକେ ଧ୍ୟାନ ରଖିବେ, କାହିଁକିନା ଗୀତର ଗୋଟେ ଚଢ଼ାଉ ଉତାର ସବୁ ଥାଏ, ତ କେଉଁ ହାଇ ରେଞ୍ଜକୁ ଯାଉଛି, କେଉଁଟା କମ୍ ଅଛି, କେଉଁ ମ୍ୟୁଜିକ୍ ଲାଇନ୍ଟା କେଉଁ ଟିକେ ଆଗ ପଛ ଟିକେ ତାର ଥାଏ, ଗ୍ରାଫ୍ ଥାଏ, ସେ ଗ୍ରାଫଟାକୁ ମେଣ୍ଟେନ୍ କରିବାକୁ ଚେଷ୍ଟା କରନ୍ତୁ, ତାହେଲେ ଦେଖିବେ ଆହୁରି ବହୁତ ଭଲ ହେଇଯିବ। କାହିଁକିନା ଯେଉଁ ପିଙ୍କି ମ୍ୟାଡ଼ାମ୍ ଆମେ ଅଡ଼ିସନ୍ରୁ ଦେଖିଛୁ, ବହୁତ ଭଲ, ବହୁତ ସୁନ୍ଦର, ସବୁବେଳେ ଗୋଟେ ସ୍ମାଇଲ୍ ଥାଏ ଫେସ୍ରେ, ତ ସେମିତି ସ୍ମାଇଲ୍ଟା ରଖିଥାନ୍ତୁ ଫେସ୍ରେ, ଆଉ ଡାନ୍ସରେ ବି ସେମିତି ଗୋଟେ ସ୍ମାଇଲ୍ଟା ଆଣନ୍ତୁ ଆମ ଦେଖିବା ପାଇଁ। ବଟ୍ ମୁଁ କହିବି ଆଜି ପାଇଁ wonderful performance.
Thank you.
Master Prafulla, କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ରାକେଶ ସାର୍, ଗୋଟେ ଛୋଟ କଥା କହିବି। ସାର୍, ଗୀତ ଶୁଣିଲା ପରେ ଆପଣ କେମିତି ଫିଲ୍ ହେଉଛି?
ମାନେ ପରଦେଶୀ ଦଗା ଦେଇ ଦେଇଛି।
ମୁଁ ଗୋଟେ ସାନ ଭାଇ ସାର୍, ଗୋଟେ ଛୋଟ କଥା କହିବି।
ହଁ, କୁହ।
ଆପଣ ସେ ମାୟାରେ ପଡ଼ନ୍ତୁନି।
ଦେଖିଲେ ତ ସାର୍, ଏକା ମୁଁ ନାହିଁ, ମୋ ସହିତ ହୋଲ୍ ଟିମ୍ ଅଛନ୍ତି।
ଗାଲା ରାଉଣ୍ଡ 5 ଆସୁ, ତାପରେ ମାୟାର ବାୟା ବାହାର କରିବି ମୁଁ।
Okay, on a serious note, Prafulla, କେମିତି ଲାଗିଛି ଏ ପରଫର୍ମାନ୍ସ?
ମୁଁ ଗୋଟେ କଥା କହିବି ମ୍ୟାମ୍, ଆପଣଙ୍କର ଆଉଟପୁଟ୍ ବହୁତ ବଢ଼ିଆ ହେଇଛି, ଆଉ ଆପଣଙ୍କର ଡ୍ରେସିଂ ସେନ୍ସ ବହୁତ ବଢ଼ିଆ ହେଇଛି, କଷ୍ଟ୍ୟୁମ୍ ବହୁତ ବଢ଼ିଆ ହେଇଛି। ଖାଲି କ'ଣ ହୁଏ, ଯଦି ଆମେ ଯାହା ବି କିଛି ମେଣ୍ଟର ଆପଣଙ୍କୁ ଷ୍ଟେପ୍ ଦେଇଛନ୍ତି, ତ ଆପଣ ପୁରା ଟାଇମିଂ ଅନୁସାରେ କରିବାର ଅଛି। ତ ଆପଣ ଟିକେ ହସପସ ଟିକେ ହେଇଗଲେ ଟିକେ ନାଇଁ ମୋତେ କରିବି ଜଲ୍ଦି ଜଲ୍ଦି କରି, ମାନେ ଜଲ୍ଦି ଗୀତଟା ପଳେଇବା, ଭାବିବେ ହଁ ଗୀତ ସରିଯିବ, ମୁଁ ଜଲ୍ଦି ସାରିଦେବି ଗୀତ, ସେମିତି କରିବେନି, ରିଧିମ୍ ଅନୁସାରେ ଯିବେ, ଠିକ୍ ଅଛି? ଯାହା ବି କିଛି ମ୍ୟାମ୍ ସାର୍ ଯାହା ବି କିଛି କହିଲେ, ନେକ୍ସଟ ଟାଇମ୍ ଆମେ ଭଲସେ ପ୍ରାକ୍ଟିସ୍ କରିବା। Okay ma'am.
Thank you so much, Master Prafulla. କେମିତି ଲାଗିଛି ଏ ପରଫର୍ମାନ୍ସ ପଲ୍ଲବୀ?
ସିଏ ତ ପୁରା ଏଇଠି ଯେତେବେଳେ ବସିଥିଲେ ସେତେବେଳେ ତାଙ୍କ ମୁହଁରେ ସ୍ମାଇଲ୍, ବାହାରେ ବି କାଲି ମୁଁ ଯେଉଁଦିନ ରିହର୍ସାଲ୍ ଆସିଥିଲି ସେଦିନ ବି ତାଙ୍କ ମୁହଁରେ ସ୍ମାଇଲ୍। ବଢ଼ିଆ ଲାଗିଲା ତାଙ୍କ ଡାନ୍ସ, ଆଉ ମୁଁ କ'ଣ କହିବି, ବହୁତ ସୁନ୍ଦର ହେଇଥିଲା। Thank you.
Thank you. Gauri.
ଆପଣଙ୍କ କଷ୍ଟ୍ୟୁମଟା ବହୁତ ସୁନ୍ଦର ହେଇଛି। କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ଏତେ ସାରା ଲଗେଇଛନ୍ତି?
ଏଇଟା ଟିକେ କଷ୍ଟ ହେଉଛି।
କଷ୍ଟ ହେଉଛି, ତଥାପି କଷ୍ଟଟାକୁ ଚାପିକି ହସିକି ଆପଣ ପରଫର୍ମାନ୍ସ ଦେଲେ, ବହୁତ ହି ସୁନ୍ଦର ଥିଲା। Thank you.
Thank you, thank you so much. Well, ଫିଲହାଲ ପାଇଁ ମାର୍କସ୍ ଆମର ହିଡନ୍ ରହିବ। Let's hope for the best. Thank you.
ବଡ଼ ଦଗା ଦିଆ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।